କିଲେ ହେବ? କିଲେ ହେବ? ଭିତରେ ଗୋଟେ କଇଁଛ ଅଛି, ଦେଖ, ପଥର ଭିତରେ ଶୋଇଛି। ସେଇଟା ଯଦି ଦିଶୁଛି। ପାଣି ହଲାନି, ପାଣି ହଲାନି। ବଡ଼ ବଡ଼ଟା ହୋ। ପାଣି ହଲାନି, ପାଣି ହଲାନି। ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ଯା। ଯେ କୂଅ ଭିତରେ କଣ୍ଟା ଥିବ, ସାପ ନାହିଁ ତ? ପଛରେ କଣ୍ଟା ଲାଗିବ, ପିଠି ପିଠି ପଟରେ କଣ୍ଟା ଲାଗିବ। ବହୁତ ପାଣି ଅଛି। ହଁ, କିରେ, ପାଣି ବେଦା ଯାଇ ହଲାନି। ହାତ ଧରିବୁ ତ, ହାତରେ ଖାପି ଦେବୁ। ପାଣିଟା କେମିତି ସ୍ମେଲ୍ ହେଉଛି। ଧର ଧର। ହୁଁ। ପଥର ପେଡ଼ି ଭିତରେ ଯେଉଁ କଇଁଛ ଅଛି, ତାକୁ ବର୍ତ୍ତମାନ ଧରାଯିବ। ହେଇ, ଫିଙ୍ଗିନି, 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 ଫିଙ୍ଗିନି। ପଳେଇବ, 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 ପଳେଇବ। ମରା ଲାଗିରେ। ଧୋଲି ମଲା ଏଇ ବଞ୍ଚିଛି। ଦେଖ, ପାଣି ଛାଡ଼ିନି, ପାଣି ଛାଡ଼ିନି। ମୁଁ କିଲେ ଭଳିଆ ହବ। କଇଁଛ ମାଂସ ମୁଁ ଖାଇନି।
No, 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 no.
ରାଜ ଭାଇ ଓ, ଇଏ ହେଉଛି କଇଁଛ, ଏ କୂଅରୁ ବାହାର କରାଗଲା। ଇଏ ପଳଉଛି ରେ, ପଳଉଛି ରେ। ଆକୁ ମାନେ ଛାଡ଼ିଦେବେ। ତୁ ଖାଇବୁ କଇଁଛ ମାଂସ? ଆପଣ କଇଁଛ ମାଂସ ଖାଇବେ କି? ମୁଁ ତ ଖାଇବିନି, ତୁ ଖାଇବୁ? ଆଜି ଆମ ବିଲରେ ଆଜି ହଳ କରାହେଉଛି ଟ୍ରାକ୍ଟରରେ। ଏ ହେଉଛି ରାଜେଶ ଭାଇ ଟ୍ରାକ୍ଟର ଆମର। ସେପଟେ ଧରୁଛନ୍ତି ହଳ। ଏଗୁଡ଼ା ସବୁ ବର୍ତ୍ତମାନ ହଳ ଧରାଯିବ ଧାନ ଚାଷ ପାଇଁ। ପାଖରେ ଗୋଟେ କୂଅ ଥିଲା ଆମର ଏଇଠି, ସେଠି ଗୋଟେ କଇଁଛ ଆଜି ଧରାଗଲା।